ଏଇ ନିକଟ ଅତୀତରେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବହୁଚର୍ଚ୍ଚିତ ମୃତ୍ୟୁ ମାମଲାକୁ ନେଇ ଅନେକ ପ୍ରକାରର ତୁମ୍ବି ତୋଫାନ ଓ ଝଡ଼ ଉଠିଥିଲା। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମୋର ନିଜର କିଛି ବ୍ୟକ୍ତିଗତ ଅନୁଭୂତିକୁ ବାଣ୍ଟିବି, ଯେଉଁଟାକୁ ଶୁଣିଲେ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଆଉ କିଛି ମାତ୍ରାରେ ଦୂର ହେବ। ତ 2017 ମସିହାର କଥା, ନୟାଗଡ଼ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳାର ଆୟୋଜନ ଚାଲିଥାଏ। ସେହି ସମୟରେ ହ୍ୟୁମାନ ସାଗର ନୂଆ ନୂଆ ସଙ୍ଗୀତ ଜଗତରେ ପାଦ ଦେଇଥାନ୍ତି ଏବଂ ଏକ କଣ୍ଠଶିଳ୍ପୀ ହେବାର ମାନ୍ୟତା ଧୀରେ ଧୀରେ ତାଙ୍କୁ ଆଗକୁ ନେଉଥାଏ ଏବଂ ସେ ଲୋକପ୍ରିୟତା ସାଉଁଟି ଚାଲିଥାନ୍ତି। ତ ଏହି ସମୟରେ ନିମନ୍ତ୍ରଣ ରକ୍ଷା କରି ନୟାଗଡ଼ ମହୋତ୍ସବ ମଞ୍ଚରେ ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି, ସେତେବେଳେ ମୁଁ ବହୁତ ଖୁସି ଅନୁଭବ କରୁଥିଲି। କିନ୍ତୁ ପ୍ରୋଗ୍ରାମର ଗୋଟେ ଗୀତ ପରେ ସେ ଯେତେବେଳେ ଗ୍ରୀନ୍ ରୁମ୍ରେ ଯାଇକି ରେଷ୍ଟ ନେଇଥିଲେ, ତ ସେଇ ସମୟରେ ମୁଁ ସେଇ ବାଟ ଦେଇ ବାହାରକୁ ବାହାରୁଥିବା ସମୟରେ ବାମ ପଟକୁ ଯେତେବେଳେ ଗ୍ରୀନ୍ ରୁମ୍ର କପଡ଼ା ଫାଙ୍କରେ ଟିକେ ତାଙ୍କ ଝଲକ ଦେଖିବାକୁ ପାଇଲି, ତ ମୁଁ ସେଇ ସମୟରେ ତାଙ୍କୁ ଟିକେ ଭଲ ଭାବରେ ନିରୀକ୍ଷଣ କରିବାକୁ ଚାହିଁଲି। ତ ଦେଖିଲି ହାତରେ ସେ ଗୋଟେ ନମ୍ବର ୱାନ୍ ବିଦେଶୀ ମଦର ବୋତଲକୁ ଧରିଥିଲେ ଏବଂ ଟକ୍ ଟକ୍ କରି ଠିପି ଖୋଲି ପିଉଥିଲେ। ତ ମୁଁ ବିନା ପାଣି ମିଶାଇ ଏପରି ମଦ ପିଉଥିବାର ଦେଖି ମୁଁ ମନେ ମନେ ମୁଁ ପୁରା ହଠାତ୍ ହିଁ ଚମକି ପଡ଼ିଥିଲି, ଯେମିତିକି ମୋତେ ଆଶ୍ଚର୍ଯ୍ୟଚକିତ କରିଥିଲା ଏ ଘଟଣାଟା ଏବଂ ମୁଁ ବହୁତ ମାତ୍ରାରେ ମର୍ମାହତ ହୋଇଥିଲି। ଏବଂ ମୁଁ ସାଙ୍ଗକୁ ବି ଏ ବିଷୟରେ କହିଲି, କିଛି ଜଣଙ୍କୁ ବି ଏ ବିଷୟରେ ସେୟାର କଲି ଯେ ଏମିତି ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ବି ଏମିତି ବିନା ପାଣି ମିଶାଇ ମଦ ବୋତଲ ଧରି ଢକ୍ ଢକ୍ କରି ପିଇପାରନ୍ତି? ହଁ, ପିଉଥିବେ ବୋଧେ, ସେ ପିଇଲା ପରେ ଏମିତି ଭଲ ଗୀତ ଗାଉଥିବେ, ତାଙ୍କୁ ସାହସ ଆସୁଥିବ, ତ ସେଇଥିରୁ ବି ବହୁତ ନାଁ ପାଉଥିବେ। ଏସବୁ ଜିନିଷ ଭାବିଲା ପରେ ଏବେ ଯେତେବେଳେ ତାଙ୍କ ମୃତ୍ୟୁର କଥା ମୁଁ ଜାଣିଲି, ତ ମୋତେ ସେଇଦିନ କଥା ମନେ ପଡ଼ିଲା କି ଆଟଲିଷ୍ଟ ସେଦିନ ସେ ଯଦି ମଦ ପିଇବାରୁ ଅଭ୍ୟାସଟାକୁ ସେଇଦିନ ଛାଡ଼ି ଦେଇଥାନ୍ତେ, ତ ଧୀରେ ହୁଏତ ଆଜି ତାଙ୍କୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତାଙ୍କର ଦୋଷାରୋପ ଯାହା ଯାହା ଉପରେ କରାଯାଉଛି, ଯେମିତିକି ସୋମେଶ ଶତପଥୀ, ଅର୍ପିତା ଚୌଧୁରୀ ଏବଂ ତାଙ୍କର ଯିଏ ପର୍ସନାଲ ଆସିଷ୍ଟାଣ୍ଟ ଥିଲେ ପପୁ, ଦିନେଶ ବେହେରା ପପୁ ଏବଂ ତାଙ୍କର ସେକ୍ରେଟେରୀ ପ୍ରଶାନ୍ତ ବେହେରା, ଏ ସମସ୍ତଙ୍କ ନାଁ ଯେଉଁ ଉଠୁଛି, ମୁଁ କହିବା କଥା ଆଜ୍ଞା ଦେଖନ୍ତୁ, ପ୍ରଥମେ ଯଦି ମୁଁ ନିଜକୁ ମୁଁ ନିଜେ ସଜାଡ଼ିବି ନା, ତାହେଲେ ମୋତେ ଦୁନିଆର କୌଣସି ଶକ୍ତି ନାହିଁ ଆସିକି ଯେମିତିକି ହଲେଇ ପାରିବ ବା ମୋର ଲକ୍ଷ୍ୟ ପଥରୁ ମୋତେ ବିଚ୍ୟୁତ କରିପାରିବ। ମୁଁ ଯଦି ନିଜେ ଠିକ୍ ନଥିବି, ତାହେଲେ ମୁଁ ଅନ୍ୟକୁ ଦୋଷ ଦେଇପାରିବିନି ବା ମୋର ଯାହା କ୍ଷତି ଲାଭ ହେବ ସେଥିପାଇଁ ମୁଁ କେବଳ ନିଜେ ହିଁ ଦାୟୀ ରହିବି। ତ ପ୍ରଥମ କଥା ମୁଁ ଏଠି କହିବାକୁ ଚାହିଁବି, ଯଦି ହ୍ୟୁମାନ ସାଗର ଜାଣୁଥିଲେ ଯେ ସ୍ୱାସ୍ଥ୍ୟ ପକ୍ଷେ ମଦ୍ୟପାନ ହାନିକାରକ ଏବଂ ତାଙ୍କ ମା ମଧ୍ୟ ଜାଣିଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ଜାଣିଥିଲେ, ତ ତାଙ୍କୁ ସେମାନେ ସେଇ ସମୟରେ ବାରଣ କରିବାର ଥିଲା। ତାଙ୍କୁ ଏଇସବୁ ଜିନିଷରୁ, ନିଶା ଦ୍ରବ୍ୟ ସେବନରୁ, ଏସବୁ ଅନିଦ୍ରା ରହିବା, ଦେହର ଯତ୍ନ ନ ନେବା, ଶାରୀରିକ କାର୍ଯ୍ୟକଳାପ କିଛି କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇବା, କିଛି ଖାଦ୍ୟପେୟର ନିୟନ୍ତ୍ରଣ ରଖିବା, କିଛି ଭାରସାମ୍ୟ ରକ୍ଷା କରି ଜୀବନଶୈଳୀକୁ ନିର୍ବାହ କରିବା, ଏସବୁ ଜିନିଷ ମାନେ କହିପାରିଥାନ୍ତେ, ତାଙ୍କୁ ବତେଇ ପାରିଥାନ୍ତେ, ତାଙ୍କୁ ପ୍ରବର୍ତ୍ତେଇକି କିଛି ଭଲ ଦିଗରେ ନେଇପାରିଥାନ୍ତେ, ଯେଉଁଥିପାଇଁ କି ତାଙ୍କର ଅମୂଲ୍ୟ ଜୀବନଟା ଆଜି ଯାଇନଥାନ୍ତା। ସେ ବହୁତ ଭଲ ଗୀତ ଗାଉଥିଲେ ଆମେ ଜାଣିଛେ ଏବଂ ସେ କାଳ କାଳ ଅମର, ଆମ ପାଇଁ ତ ସେ ଅମର ହେଇକି ରହି ହିଁ ଗଲେ। କିନ୍ତୁ ତାଙ୍କର ଏ ମୃତ୍ୟୁ ପଛରେ ଦାୟୀ କିଏ? ସମାଜ, ଏ ଲୋକପ୍ରିୟତା, ନା ତାଙ୍କର ସହଯୋଗୀ, ନା ତାଙ୍କ ପରିବାର? କେହି ବି ନୁହନ୍ତି ଆଜ୍ଞା। ଆମେ ନିଜେ ନିଜର, ନିଜ ପାଇଁ ନିଜେ ଯାହା ଆମେ କରିବା ତାକୁ ହିଁ ମଣିଷ ଖୋଜେ। ତ ସେଇ ଜିନିଷ ମଣିଷ ହେଇକି ମଣିଷ ପଣିଆ ରଖିକି ଯଦି ଜଣେ ନିଜ ଜୀବନକୁ ତାହେଲେ ସେ ଖୁସିରେ ଜୀବନ ବଞ୍ଚିପାରିବ। ତ ହ୍ୟୁମାନ ସାଗରଙ୍କ ଉପରେ ଦୋଷ।